ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମ୍ବସରମୁଣ୍ଡାରେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡାସ୍ଥିତ ଗୁରୁ ଗୋବର୍ଦ୍ଧନ ବିହାର ପରିସର ମଧ୍ୟରେ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ କରୁଣାକର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପ୍ରକାଶ କୁମାର ଡାଙ୍ଗ, ସାଂସଦ ପ୍ରତିନିଧି ତଥା ଠାକୁରଗଡ଼ ବିଜେପି ମଣ୍ଡଳ ପ୍ରଭାରୀ, ଚିତ୍ତରଞ୍ଜନ ମେହେର, ଶିଳ୍ପପତି ତଥା ଅଏଡ଼ା ବିଜେପି ମଣ୍ଡଳ ପ୍ରଭାରୀ, ସୁଜିତ କୁମାର ଦେହୁରୀ, ଠାକୁରଗଡ଼ ମଣ୍ଡଳ ସଭାପତି, ଭଜମନ ନାୟକ, ଆମ୍ବସରମୁଣ୍ଡା ଗଣ ସମାଜ ପୁଞ୍ଜ ସଭାପତି। ଅତିଥିମାନେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଦେଶର ଏହି ମହାନାୟକଙ୍କ ସ୍ମୃତି ଚାରଣ ପୂର୍ବକ 5 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ମାଧ୍ୟମରେ ବାବା ସାହେବଙ୍କ ସଂଘର୍ଷମୟ ଜୀବନ ଓ ଭାରତୀୟ ସମ୍ବିଧାନ ଗଠନରେ ତାଙ୍କର ଅତୁଳନୀୟ ଅବଦାନ ଉପରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜରୁ ବୈଷମ୍ୟ ଦୂର କରିବା ଓ ଶିକ୍ଷିତ ହୋଇ ସଂଗଠିତ ହେବା ପାଇଁ ବାବା ସାହେବ ଦେଇଥିବା ବାର୍ତ୍ତା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଉତ୍ସ ବୋଲି ମତ ପ୍ରକାଶ ପାଇଥିଲା। ଆମ୍ବେଦକର ଫାଉଣ୍ଡେସନର ସଭାପତି ତଥା ଆମ୍ବସରମୁଣ୍ଡାରେ ଏହି ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନର ମୁଖ୍ୟକର୍ତ୍ତା ବରିଷ୍ଠ ସାମ୍ବାଦିକ ଆମ୍ବେଦକରବାଦୀ କରୁଣାକର ନାୟକଙ୍କୁ ବିଜେପି ଦଳ ପକ୍ଷରୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ବହୁ ଯୁବ ସମାଜ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ କୁଶ ନାୟକ, ଦୁଶାସନ ନାୟକ, ବିଷ୍ଣୁଚନ୍ଦ୍ର ପ୍ରଧାନ, ଜମ୍ବେଶ୍ୱର ସାହୁ, ଭଳେଶ୍ୱର ନାୟକ, ପଦ୍ମଲୋଚନ ନାୟକ, ରଞ୍ଜନ କୁମାର ପାତ୍ର, ଶିକ୍ଷାବିତ୍ ମାନସ ନାୟକ ଓ ମକରଧ୍ୱଜ ନାୟକ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ସେହିପରି ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ତାବଡ଼ା ଗ୍ରାମରେ ଆମ୍ବେଦକର ଯୁବକ ସଂଘ ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ 135ତମ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଆଜି ହେଉଛି ହନୁମାନଙ୍କର ଜୟନ୍ତୀ, ଆଉ ଆଜି ହେଉଛି ଆମ ନବବର୍ଷ, ଓଡ଼ିଆମାନଙ୍କର ଗୋଟେ ହେଉଛି ପବିତ୍ର ଦିନ। ତା ସହିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ତାଙ୍କର ଆଜି ଜନ୍ମ ଜୟନ୍ତୀ। ସେ 1891 ମସିହା ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ ଏପ୍ରିଲ 14 ତାରିଖ ଦିନ ଏବଂ ତାଙ୍କର ଡେଥ୍ ହେଇଥିଲା 1956 ମସିହା ଡିସେମ୍ବର 6 ତାରିଖରେ। ସେ ଜଣେ ଯୁଗଜନ୍ମା ପୁରୁଷ ଥିଲେ। ସେ ଯେଉଁ ବାଟ ଦେଖେଇଛନ୍ତି, ଯେଉଁ ପ୍ରକାର ଭାବରେ ସେ ଆମ ଭାରତକୁ ଆଗକୁ ନେବା ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ସମ୍ବିଧାନ ପ୍ରଣୀତ କରିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ କୃତଜ୍ଞ। ବିଶେଷ କରି ଯେତେବେଳେ ଛୁଆଁଛୁତର ଭେଦଭାବ ଥିଲା, ଯେତେବେଳେ ସେ ଗରିବର ବହୁତ ଇଏରେ ଆମେ ନିଷ୍ପେଷିତ ହେଉଥିଲେ, ସେହି ସମୟରେ ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ପାଉନଥିଲେ କୌଣସି ପଛୁଆ ବର୍ଗର ଲୋକମାନେ। ସିଏ ସେହି ସମୟରେ ମଧ୍ୟ ବହୁତ କଷ୍ଟ ସ୍ୱୀକାର କରି ସେ ମଧ୍ୟ ଫରେନ୍ରେ ଯାଇକି ମଧ୍ୟ ପାଠ ପଢ଼ିଛନ୍ତି ଏବଂ ଯେତେବେଳେ ଫରେନ୍ରୁ ଫେରିଲେ ଭାରତକୁ, ସେ ସମୟରେ ଦେଖିଲେ ଯେ ଆମ ଲୋକ କିଭଳି ଭାବରେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ସମସ୍ତ ଯେଉଁମାନେ ସବୁ ଓବିସିଠୁ ଆରମ୍ଭ କରିକି ଏସସି ଏସଟିଠୁ ଆରମ୍ଭ କରି ସମସ୍ତେ କିଭଳି ଭାବରେ ଯେଉଁମାନେ ସବୁ ସ୍ୱଚ୍ଛଳ ବର୍ଗ ଥିଲେ, ସେ ସମୟରେ ସେମାନେ କିଭଳି ଭାବରେ ନିଷ୍ପେଷିତ କରୁଥିଲେ ଏମାନଙ୍କୁ, ସେଟା ସେ ଦେଖିଛନ୍ତି। ସେ ନିଜେ ଯେହେତୁ ଅଙ୍ଗେ ନିଭେଇଥିଲେ, ତେଣୁ ସେତେବେଳେ ସେ ପାଠ ପଢ଼ିକିରି ମଧ୍ୟ କିଭଳି ବଡ଼ ମଣିଷ ହେବେ ସେଟା ମଧ୍ୟ ଚେଷ୍ଟା କରିଥିଲେ। ପାଖାପାଖି 13 14ଟି ଗୋଟି ବିଷୟରେ ସେ ଡକ୍ଟରେଟ୍ ମଧ୍ୟ ଲାଭ କରିଛନ୍ତି ଏବଂ ସଦାସର୍ବଦା ଚେଷ୍ଟା କରୁଛନ୍ତି କିଭଳି ଭାବରେ ଡାଉନ୍ ଟ୍ରୋଡନଙ୍କୁ ସେ ସାହାଯ୍ୟ କରିବେ, ସହାନୁଭୂତି ଦେଖେଇବେ। ଏବଂ ସେଥିପାଇଁ ସେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା ସମ୍ବିଧାନ ତିଆରି କରିବା ପାଇଁ, ଯେହେତୁ ସେ ଗୋଟେ ଆମର ଗୋଟେ ଜ୍ଞାନୀ ଲୋକ ଥିଲେ, ବିଜ୍ଞ ଲୋକ ଥିଲେ ଏବଂ ଫରେନ୍ରେ ପାଠ ପଢ଼ିକି ଆସିଥିଲେ, ସେ ସମୟରେ ମହାମନୀଷୀ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ, ଯାହାଫଳରେ ସେ ଯେଉଁ ସମ୍ବିଧାନ ଆମ ପାଇଁ ରଚନା କଲେ, ସେ ସମ୍ବିଧାନ ଅନୁସାରେ ଆମେ ଏବେ ଆଗକୁ ଯାଉଛେ। ଆମେ ମଧ୍ୟ ଯେଉଁ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉନଥିଲେ, ତାଙ୍କର ଯେଉଁ ସମ୍ବିଧାନ ତିଆରି କଲେ, ସେଇ ଅନୁସାରେ ମଧ୍ୟ ପ୍ରାବଧାନ କରାଗଲା ଯେ କିଭଳି ଭାବରେ ଗରିବର ଗରିବ ଲୋକମାନେ କେମିତି ପାଠ ପଢ଼ିବେ ଏବଂ ଆଗକୁ ଯିବେ, ଏ ସମାଜର ନିକଟରେ କେମିତି ନିଜର ମଥା ଟେକି ଚାଲିବେ, ସେଇଟା ମଧ୍ୟ ସେ ଶିଖେଇ ଦେଇଗଲେ। ତେଣୁ ନିଶ୍ଚିତ ଭାବରେ ଆଜିର ଦିନଟି ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଏକାଠି ଆଜି ହେଇଛେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ପୂଜ୍ୟ ପୂଜାଙ୍କର ପୂଜା କଲେ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ଆମ ପାଖରେ ରହିବ। ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ସେ ଏଇଠି ହଷ୍ଟେଲ ରହିକି ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଏଇ କଥା କହିବି ଯେ ଆମେ କେବେ ହେଲେ ବାବା ସାହେବଙ୍କୁ ଭୁଲିବା ନାହିଁ। ସେ ଆଗାମୀ ଦିନରେ ଆମ ପାଇଁ ଗୋଟେ କେମିତି କ'ଣ ଠାକୁର ସଦୃଶ ରହିଲେ, ତାଙ୍କୁ ମଧ୍ୟ ଠାକୁର ବୋଲି ମାନୁଛନ୍ତି ଲୋକମାନେ ସବୁ। ତାଙ୍କୁ ଜୟ ଭୀମ କହିଲେ ଲୋକ ସମସ୍ତେ ଜାଣନ୍ତି ଏବଂ ଆଜି ମଧ୍ୟ ପୁରୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଦେଶ ଦେଶର କୋଣ ଅନୁକୋଣରେ ମଧ୍ୟ ଆଜି ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମଧ୍ୟ ପୂଜା କରିବା ଏବଂ ତାଙ୍କର ଆଦର୍ଶରେ ସମସ୍ତେ କେମିତି ଆମେ ଅନୁପ୍ରାଣିତ ହୋଇ ଆଗକୁ ଯିବା ଏବଂ ସମସ୍ତେ ଆମେ ନିଶ୍ଚିତ ଶିକ୍ଷା ଗ୍ରହଣ କରି ସେ ଯେମିତି କଷ୍ଟ ସ୍ୱୀକାର କରି ଆଗରେ ଭଲ ମଣିଷ ହେଇଥିଲେ, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ପରି ମଧ୍ୟ ହେବା। ପିଲାମାନେ, ବୁଝିଲ ନା ନାହିଁ? ଆମେ ସମସ୍ତେ ପାଠ ପଢିବା ଏବଂ ଆମେ ଯୋଉ ମାଗଣାରେ ରହୁଛନ୍ତି ଏଠି, ଆମେ ଖାଇବା ପାଇଁ ମଧ୍ୟ ସରକାର ଦଉଛନ୍ତି ଏବଂ ପ୍ୟାଣ୍ଟ ସାର୍ଟ ଦଉଛନ୍ତି, ବହିପତ୍ର ଦଉଛନ୍ତି। ଆମର କଥା ହେଲା ଯେ ଆମେ ପାଠ ପଢିବା, ପାଠ ପଢିକି ଆମେ ମଣିଷ ହେବା ଏବଂ ମଣିଷ ହେଇକି ଆକୁ ଆମେ ଭଲ ନାଗରିକଟେ ହେଇ ଦେଶ ଯଦି ଠିଆ ହେବା, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ। ଏତିକି କହି ଆଜିର ଏ ଦିନରେ ମୁଁ ତାଙ୍କର ଆଉ ଥରେ ନାରା ନେବି, ଭୀମରାଓ ଆମ୍ବେଦକର କି, ଭୀମରାଓ ଆମ୍ବେଦକର କି, ଆମ୍ବେଦକର, ଆମ୍ବେଦକର, ବି.ଆର୍. ଆମ୍ବେଦକର, ବି.ଆର୍. ଆମ୍ବେଦକର।